ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହନୁମାନ ଜୟନ୍ତୀରେ ଭାଗ ନେବାକୁ ବାହାରିଛନ୍ତି। ଆଜି ସମ୍ବଲପୁର ଯୁଆଡ଼େ ଦେଖିଲେ ରାମଙ୍କ ନାମ, ହନୁମାନଙ୍କ ନାମ ଏବଂ ଗୌରୀ ଝଣ୍ଡା ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଗୋଟେ ଐତିହାସିକ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ।
ଗୌରୀ ଝଣ୍ଡାମୟ ହେଇଛି ପୁରାପୁରି ସମ୍ବଲପୁର ସହର। ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଡିଜେ, ଦୁଲଦୁଲି, ଘଣ୍ଟ ଦଳ ଇଏ ସବୁ ଦେଖୁଥିବେ। ଏଇ ଯେଉଁ ବିରାଟ ଯେଉଁ ରହିଛି ଶୋଭାଯାତ୍ରା, ଏଥିରେ ସାମିଲ ଅଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ମଧ୍ୟ ରହିଛନ୍ତି, ଜନାର୍ଦ୍ଦନ ମିଶ୍ର ରହିଛନ୍ତି ବା ସମ୍ବଲପୁର ବିଧାୟକ ରହିଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ରଖିବା। ଯେତେବେଳେ ଚଳିତ ବର୍ଷ ବିରାଟ ବା ଭବ୍ୟ ହିସାବରେ ଆୟୋଜନ କରାଯାଉଛି, ଦେଖୁଛୁ ଆଜ୍ଞା, ଏଥର ବିରାଟ ଭବ୍ୟ ଆୟୋଜନ କରାଯାଉଛି, ହନୁମାନ ଜୟନ୍ତୀ ଭବ୍ୟ ହିସାବରେ ଏଥର ଯାତ୍ରା କରାଯାଉଛି, କ'ଣ କହିବେ?
ଭବ୍ୟ ଜୟନ୍ତୀ ସମାବେଶ ହେବ, ଲୋକଙ୍କର ଅଂଶଗ୍ରହଣ ବହୁତ ବଢ଼ିଆ ହେବ।
ମହିଳା ହୁଅନ୍ତୁ, ଲୋକ ହୁଅନ୍ତୁ, ସବୁ ପ୍ରକାର ଲୋକ ହୁଅନ୍ତୁ, ମହିଳା ଅଛନ୍ତି, ସମସ୍ତେ ଦେଖୁଥିବେ, ଆପଣ ଦେଖୁଥିବେ ସାମିଲ ଅଛନ୍ତି। ଅଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଅଛନ୍ତି। ତ ଇଏ ଆପଣ ଦେଖୁଥିବେ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଦେଖୁଥିବେ, ବର୍ତ୍ତମାନ ସମୟରେ ଧନକଉଡ଼ା ପଡ଼ିଆରୁ ଦେଖୁଥିବେ ବାହାରି ସାରିଛି। ଆପଣ ଦେଖନ୍ତୁ, ମହିଳାମାନେ ଅଛନ୍ତି, ଯୁବକ ଅଛନ୍ତି, ଲୋକ ଅଛନ୍ତି। କାହିଁକିନା ୟାର ଝଲକ ବା ୟାର ଟ୍ରେଲର ଅପ୍ରିଲ 6 ତାରିଖ ରାବଣ ନବମୀ ଦିନ ମଧ୍ୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦେଖେଇଥିଲା। ସେହି ସମୟରେ ଆମେ ଦେଖିଥିଲୁ ବିରାଟ ଆୟୋଜନ କରାଯାଇଥିଲା, ପାଖାପାଖି 25ରୁ 26 ହଜାରରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ଲୋକ ସାମିଲ ହେଇଥିଲେ। ଠିକ୍ ସେହିପରି ଆମେ ଦେଖୁଛୁ ଯେ ହନୁମାନ ଜୟନ୍ତୀ ବା ଯେଉଁ ପ୍ରଭୁ ହନୁମାନଙ୍କ ଯେଉଁ ରହିଛି ଜୟନ୍ତୀ ମହୋତ୍ସବ, ସେଇ ଦିନରେ ମଧ୍ୟ ଆମେ ଦେଖୁଛୁ, ଦେଖୁଥିବେ କିଭଳି ଲକ୍ଷାଧିକ ସଂଖ୍ୟାରେ ଆଜି ଲୋକଙ୍କ ଭିଡ଼ ବର୍ତ୍ତମାନ ଦେଖୁଥିବେ ଗହଳି ଲାଗିବାକୁ ଲାଗିଲାଣି। କାହିଁକିନା ଯେତେବେଳେ ଏ ଧୀରେ ଧୀରେ ଏ ଶୋଭାଯାତ୍ରା ଆଗକୁ ବଢ଼ିବ, ସେହି ହିସାବରେ ଲୋକଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାରେ ଲାଗିବ। କାହିଁକିନା ଯେଉଁ ହିସାବରେ ସମୟ ଗଡ଼ୁଛି, ସେ ହିସାବରେ ଭିଡ଼ ମଧ୍ୟ ଆପଣ ଦେଖୁଥିବେ ଧୀରେ ଧୀରେ ବଢ଼ିବା ଲାଗିଛି। ଇଏ ଧନକଉଡ଼ା ଅଞ୍ଚଳର ଚିତ୍ର। ଏଠି ଆଗରେ ଆଗରେ ଆମେ ଦେଖୁଛୁ ପୋଲିସର ଫୋର୍ସ ଯାଉଛି, BSF, CRPF, rapid action police force ଅଛନ୍ତି। ନିଶ୍ଚିତ ପକ୍ଷେ ଦେଖୁଥିବେ ଆପଣ ପର୍ଯ୍ୟାୟକ୍ରମେ ପ୍ରଥମେ ପୋଲିସ ଫୋର୍ସ, ତାପରେ ଡିଜେ ବାଜା, ତାପରେ ଆଖଡ଼ା ଦଳ, ତାପରେ ଘଣ୍ଟ ଦଳ ରହିଛନ୍ତି, ତାପରେ ଦୁଲଦୁଲି ଦଳ ରହିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ଦଳ ଦେଖୁଥିବେ ଆପଣ ରହିଛନ୍ତି। ପରବର୍ତ୍ତୀ ସମୟରେ ଦେଖିବା ଯେ ଇଏ ପୁରାପୁରି ଭିତରେ ବା ଇଏ ଯେଉଁ ରହିଛି ପରିସର, ଇଏ ପରିସର ଭିତରେ ଆପଣ ଦେଖୁଥିବେ ଗେରୁଆମୟ ହୋଇପଡ଼ୁଛି ପୁରାପୁରି ସମ୍ବଲପୁର ଯେଉଁ ରହିଛି ଶୋଭାଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।